ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଯାଇଥିଲି ଛାତ ଉପରକୁ ବନିମାହାର ନଡ଼ିଆ ତୋଳା ବୋଲିକା। ତ ସେ ଗୋଟେ ଆଙ୍କଳା ନେଇକି ଆସିଥିଲା। ନିଜେ ତ ପାରିପାରିଲାନି, ମୋତେ କହିଲା, "ନାତୁଣୀ, ତୁ ଟିକେ ପାରିଦେ।" ମୁଁ କହିଲି, "ହଉ, ମୋତେ ଦେ, ମୁଁ ପାରିଦେବି।" ଗୋଟେ ନଡ଼ିଆ ପାରିଦେଲି ଯେ ସାଙ୍ଗମାନେ, ଛାତ ଫଟେଇ ସାରିଲାଣି ନାଚିକି। ଗୋଟେ ନୁହଁ ସାଙ୍ଗମାନେ, ମୁଁ ଦୁଇ ତିନିଟା ପାରିସାରିଲାଣି। ତ ଆଉ ଗୋଟେ ନଡ଼ିଆ ନା ଗୋଟେ କନ୍ଦି ଭିତରେ ରହିଯାଇଥିଲା। ତାକୁ ଯେତେ ମୁଁ ଚେଷ୍ଟା କଲି, ଜମା ମଧ୍ୟରେ ହେଲାନି। ତ ସବିତା କହିଲା, "ତମେ ଉଠ, ମୁଁ ପାରିବି।" ମୁଁ କହିଲି, "ହଉ, ତୁ ବି ଟିକେ ଚେଷ୍ଟା କରିଦେ।" ତ ମୁଁ ଏଠି ତ ପୁରା ଝାଳରେ ଗାଧେଇ ସାରିଲାଣି। ଯେଉଁ ରେଟ୍ରେ ଗରମ ହେଉଛି ତ କୁହନ୍ତୁନି। ଫାଇନାଲି ସବିତା ଏତେ ଚେଷ୍ଟା କରିକି ସଫଳ ହେଲା, ଗୋଟେ ନଡ଼ିଆ ସେ ପାରିଦେଲା। ଏତକ ନଡ଼ିଆ ସାଙ୍ଗମାନେ ସବୁ ମୁଁ ତୋଳିଛି। ଆଉ ଇଏ ଆମ ଛାତ ଉପରେ କ'ଣ ଥୋଇଦେଲେ କାଣି, ୟା ନାଁ ତ ମୁଁ ଜମା ଜାଣିନି। ଆପଣମାନେ ଯିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ଗୋଟେ ଥରରେ ତ ମୁଁ ଟେକି ପାରିଲିନି, ବହୁତ କଷ୍ଟରେ ଟିକେ ଟିକେ ଏପଟ ସେପଟ ଟିକେ କରିକି ବଳ କରିଦେଲି। ଆଉ ସବିତା ତ ଗୋଟେ ଥରକରେ ଟେକିକି ନାଚିବା ଆରମ୍ଭ କରିଦେଲା। ଆଉ ମୁଁ କହୁଥିଲି ନା ସୋନାଲି ଘର ଛିଆ କାମ ଚାଲିଛି ବୋଲିକା, ତ ତାଙ୍କର 3 ଦିନ ହେଲାଣି ଘର ଛିଆ କାମ ଚାଲିଛି। ସେପଟ ହେଇଯାଇଛି, ଆଜି ଏପଟ ହେଉଛି। ତ ଜେଜେ ବସିଥିଲେ ଏଠି ଛାତ ଉପରେ କହୁଛି, ଜେଜେ ବସିଥିଲେ ଚାଳ ଉପରେ। ମୁଁ କହିବାରୁ ଟିକେ ହାଇ କରିଦେଲେ। ଆଉ ସୋନାଲି ଏଠି ଲାଗି ପଡ଼ିଛି ଛଣ ଭଇବାରେ। ଆଉ ସୁସେଇକି ଦେଖନ୍ତୁ, ପୁରା ଆତଙ୍କବାଦୀ ସାଜିଛି। କହୁଛି ତା ମୁହଁରେ କାନରେ ଧୂସ ପଶି ଯାଉଛି, ତ ସେଇଥିପାଇଁ। ତ ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। ସବସ୍କ୍ରାଇବ୍ ମୋର।